କରୋନା ପରେ ବ୍ୟୁବୋନିକ୍ ପ୍ଲେଗ, ଚୀନରେ ବ୍ଲାକ୍ ଡେଥର ଆତଙ୍କ। ମୂଷାଠୁ ବ୍ୟାପୁଛି ବ୍ୟୁବୋନିକ୍ ପ୍ଲେଗ। ଭୂତାଣୁ ଜାଲରେ ସାରା ବିଶ୍ୱ ଛନ୍ଦି ହୋଇଥିବା ବେଳେ ଚୀନର ଆଭ୍ୟନ୍ତରୀଣ ମଙ୍ଗୋଲିଆରେ ଚିହ୍ନଟ ହୋଇଛି ବ୍ୟୁବୋନିକ୍ ପ୍ଲେଗ। ବୟାନୁର ସହରରୁ ଦୁଇ ଆକ୍ରାନ୍ତ ଚିହ୍ନଟ ପରେ ଫେରିଛି ବ୍ଲାକ୍ ଡେଥର ଭୟ। ସୂଚନା ଅନୁସାରେ ବୟାନୁରର ଦୁଇ ଭାଇ ମାର୍ମୋଟ ପ୍ରଜାତିର ମୂଷା ମାଂସ ଖାଇବା ପରେ ଏହି ରୋଗରେ ସଂକ୍ରମିତ ହୋଇଥିଲେ। ଅନ୍ୟପଟେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା 146 ଜଣ ଲୋକଙ୍କୁ ଆଇସୋଲେସନରେ ରଖାଯାଇଛି। ବ୍ୟୁବୋନିକ୍ ପ୍ଲେଗ ମହାମାରୀର ରୂପ ନେବାର ଆଶଙ୍କା ଥିବାରୁ 2020 ଶେଷ ପର୍ଯ୍ୟନ୍ତ ସ୍ଥିତି ଉପରେ ନଜର ରଖାଯିବ। ସେପଟେ ସଂକ୍ରମଣ ରୋକିବାକୁ ମଙ୍ଗୋଲିଆ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ବ୍ୟୁବୋନିକ୍ ପ୍ଲେଗ ମହାମାରୀର ରୂପ ନେବା ଆଶଙ୍କାକୁ ଅସ୍ୱୀକାର କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଛି, ଚୀନରେ ସଂକ୍ରମଣ ରୋକିବାକୁ ସଠିକ୍ ପରିଚାଳନା କରାଯାଉଛି। ତେବେ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛି WHO. ଏବେ ଆସନ୍ତୁ ଦେଖିବା କେମିତି ବ୍ୟାପିଥାଏ ବ୍ୟୁବୋନିକ୍ ପ୍ଲେଗ। ୟର୍ସିନିଆ ପେଷ୍ଟିସ୍ ନାମକ ବ୍ୟାକ୍ଟେରିଆରୁ ବ୍ୟାପିଥାଏ ବ୍ୟୁବୋନିକ୍ ପ୍ଲେଗ। ମୂଷା ଶରୀରରେ ଏହି ଭୂତାଣୁ ଦେଖାଯାଆନ୍ତି। ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ମାତ୍ର 24 ଘଣ୍ଟାରୁ କମ୍ ସମୟରେ ସଂକ୍ରମିତଙ୍କ ଜୀବନ ଯାଇପାରେ। ତେବେ କରୋନା ଅପେକ୍ଷା ରୋଗରେ ମୃତ୍ୟୁ ହାର ବି ଅଧିକ ରହିଛି। ସଠିକ୍ ଚିକିତ୍ସା କରାନଗଲେ ପ୍ରାୟ 30ରୁ 60% ରୋଗୀ ପ୍ରାଣ ହରାଇବାର ଆଶଙ୍କା ରହିଛି। ଜଣେ ଆକ୍ରାନ୍ତ ବ୍ୟକ୍ତି ଏକାଥରକେ 5ରୁ 7 ଜଣଙ୍କୁ ସଂକ୍ରମିତ କରିପାରିବେ। ବ୍ୟୁବୋନିକ୍ ପ୍ଲେଗରେ ଆକ୍ରାନ୍ତ ହେଲେ ଲସିକା ଗ୍ରନ୍ଥି ଫୁଲିଯିବା ସହ ଜ୍ୱର, ଥଣ୍ଡା ଓ କାଶରେ ପୀଡ଼ିତ ହୋଇଥାନ୍ତି ସଂକ୍ରମିତ। ସେହିପରି ଆକ୍ରାନ୍ତମାନେ ଥକାପଣ ଓ ମାଂସପେଶୀ ଯନ୍ତ୍ରଣାର ଶିକାର ବି ହୋଇଥାନ୍ତି। 1347 ମସିହାରେ ଚିହ୍ନଟ ଏହି ରୋଗ ବ୍ଲାକ୍ ଡେଥ୍ ନାମରେ ପରିଚିତ। 1347ରୁ 1351 ମଧ୍ୟରେ ଏହି ରୋଗ ଅଗଣିତ ଲୋକଙ୍କର ଜୀବନ ନେଇଥିଲା। ସେହିପରି ଦ୍ୱିତୀୟ ଥର ପ୍ଲେଗରେ ୟୁରୋପର ଏକ ତୃତୀୟାଂଶ ଲୋକଙ୍କର ମୃତ୍ୟୁ ହୋଇଥିଲା। 1896ରେ ଚୀନରୁ ବ୍ୟାପିଥିବା ପ୍ଲେଗ ଯୋଗୁଁ ଅଖଣ୍ଡ ଭାରତର ପ୍ରାୟ 12 ମିଲିୟନ ଲୋକ ସଂକ୍ରମିତ ହୋଇଥିଲେ। ଚୀନ ଦ୍ୱାରା ନୌବାଣିଜ୍ୟ କାରବାର ଦ୍ୱାରା ରୋଗ ବ୍ୟାପିଥିବା ବେଳେ ବମ୍ବେ, କଲିକତା, କରାଚି ଓ ପଞ୍ଜାବ ପ୍ରଦେଶ ସର୍ବାଧିକ ପ୍ରଭାବିତ ହୋଇଥିଲା। ଅନ୍ୟପଟେ ଚୀନରେ ମଧ୍ୟ ବିଭିନ୍ନ ସମୟରେ ପ୍ଲେଗରେ ସଂକ୍ରମଣ ଦେଖିବାକୁ ମିଳିଛି। 2009ରୁ 2018 ପର୍ଯ୍ୟନ୍ତ ଚୀନରେ 26ଟି ମାମଲା ଚିହ୍ନଟ ହୋଇଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Nandighosh TV.